Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ସ୍ୱାଗତ କରୁଛି ଆଜି ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, କାଲି ଥିଲା ସରସ୍ୱତୀ ପୂଜା। କାଲି ଆମର କିଛି ପଖାଳ ରହିଯାଇଥିଲା। ପଖାଳ ତ ନୁହଁ, ଭାତ କରାହେଇଥିଲା, ଯେଉଁଟାକି ଆମେ ଖାଇନଥିଲୁ। ଆଉ ସେ ଭାତ ସବୁ ଅଛି, ଆଉ ବହୁତ ସାରା ଭାତ ଫୋପାଡ଼ିବା ପାଇଁ ଭଲ ଲାଗିବନି। ତେଣୁକରି ମୁଁ ଭାବିଲି, ଚାଲ, ଘରେ ତ ଅଛି ପରିବା। ପରିବା ମାନେ ଫୁଲକୋବି ଅଛି, ଆଉ ବିନ୍ସ ଅଛି, ଆଉ ଗାଜର ମଧ୍ୟ ଅଛି। ତ ଭାବିଲି ସେ ଭାତକୁ ମୁଁ କ'ଣ କରିବି, ପୁଲାଉ। ପୁଲାଉ ମାନେ ମୋତେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି, ଜାଣିନି କେମିତି କ'ଣ ହେବ। ପଲଉ ଭଳିଆ, ପଲଉ ମାନେ ସରି, ହଁ, ତ ସବୁ ପନିପରିବା ମିକ୍ସ କରିକି ଭାଜି ଭାଜି ହେଇସାରିଲା ପରେ ଭାତକୁ ଖାଲି ପକେଇ ଦେଇକି ଘାଣ୍ଟି ଦେବା କଥା ମସଲା ଦେଇକି। ଆଉ ତାପରେ ରେଡ଼ି ହେଇଗଲା ଆମର ଯାହା ବି ସେଇଟା କ'ଣ କହିବେ ମୁଁ ଜାଣିନି। ପଲଉ ହେଇଯିବ, ବିରିୟାନୀ ହେଇଯିବ, ସବୁ ହେଇଯିବ। ତ ଡାଲି, ଭାତ ଡାଲି ବସେଇ ଦେଇଛି। ମୁଁ ଭାତ ବସେଇ ନଥାନ୍ତି ବୋଲି ଭାବୁଥିଲି, କିନ୍ତୁ ବାବୁ ଯେତେବେଳେ ବାସି ଖାଆନ୍ତିନି କି ଥଣ୍ଡା ଖାଆନ୍ତିନି ପ୍ରାୟ, ଆଉ ମୋତେ ବି ମନା କରନ୍ତି। କିନ୍ତୁ କାଲିର ସବୁ ଭାତ ଅଛି, ଆଉ ସେଇଟା ଫୋପାଡ଼ି ତ ପାରିବିନି ଏତେ ସାରା ଭାତ। ତେଣୁକରି ଭାବିଲି ଚାଲ ସେମିତି ହିଁ ଆଇଡ଼ିଆ କରିବି, ଆଉ ବଢ଼ିଆ ଟେଷ୍ଟି ବି ଲାଗିବ, ଆଉ ଭଲ ବି ଲାଗିବ, ଦେଖିବା ପାଇଁ ବି ସୁନ୍ଦର ଲାଗିବ, ଖାଇବା ପାଇଁ ବି ଭଲ ଲାଗିବ। ତେଣୁକରି ମୁଁ ଭାତ ଡାଲମା ବସେଇ ଦେଇ ସାରିଲା ପରେ ତାଙ୍କ ପାଇଁ ଦରକାର ପଡ଼ିଲେ ଆମେ ବି ଖାଇବୁ, ତେଣୁକରି ବସେଇଛି। ତାପରେ ଏବେ ପରିବା ଧରି ପଳେଇ ଆସି କାଟିବା ପାଇଁ। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ସେଠି ଖରାରେ ବସିକି କାଟିବି। ଆଉ ମାନେ କାଲି ମୁଁ ପୋଡ଼େଇଥିଲି, ୱା, କାଲି ରାତିରେ ପୋଡ଼ା ହେଇଥିଲା। ତ ବାହାରକୁ କାଢ଼ି ସାରିଲା ପରେ ମୁଁ ଦେଖାଉଛି। ଏମିତି ତ କାଢ଼ି ହେବନି, କାହିଁକି ନା ୟାର ମୁହଁଟା ଦେଖିପାରୁଥିବେ ଏମିତି ହେଇଯାଇଛି, ଆଉ ପିଠାଟା ପୁରା ବାହାରି ପାରିବନି। ତ ମୁଁ ଥାଳିକୁ କାଢ଼ି ସାରିଲା ପରେ ଦେଖାଉଛି। କାଢ଼ି ତ ହେବ ନା ମୁଁ ଜାଣିନି, ତ କାଟିକି ହିଁ କାଢ଼ିବାକୁ ପଡ଼ିବ, ନହେଲେ ଦୁଇ ଭାଗ କରିକି। ଆଉ ଦେଖିବା କ'ଣ ହେଉଛି, ମୁଁ କାଢ଼ି ସାରିଲା ପରେ ଦେଖାଉଛି ଆପଣମାନଙ୍କୁ। ୱାଓ, ଓ ମାଇ ଗଡ୍! ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ଦେଖାଯାଉଛି। ତ ଆକ୍ଚୁଆଲି ପ୍ରେସରରୁ ବାହାରିଲାନି ନା ଗୋଟେ ହେଇକି, ତେଣୁକରି ମୁଁ ଏମିତି ଗୋଟେ ସାଇଡ଼ରୁ କାଟିଦେଲି, ତାପରେ ବାହାର କରିଦେଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ବହୁତ ସାରା ନଡ଼ିଆ ପଡ଼ିଛି ଏଠି। ତଳପଟେ କିଛି କାଲି ଦିଆ ହଉନ ନାହିଁ, ଦିଆ ହେଇନି, ତେଣୁ ଏମିତି କଳା କଳା ଦେଖାଯାଉଛି। ଆଉ କିନ୍ତୁ ପୁରା ଉପରର ଲୁକ୍ଟା ପୁରା ମସ୍ତ ଅଛି ବାବା। ଗୋଟେ ଖାଇଦେଲେ ଆଉ ଦିନ ଯାକ କିଛି ଖାଇବା ଦରକାର ନାହିଁ। ଚାଲ ସାଙ୍ଗମାନେ, ପିଠା ଖାଇବା। ଆଉ ଯେତିକିରେ ମୁଁ ତିନି ଚାରି ଥର, ତିନି ଥର ଖଣ୍ଡେ କଲିଣି, ତିନି ଥର ବୋଧେ, ତ ସେତିକି ଭିତରେ ସବୁଠୁ ବେଷ୍ଟ ଲାଗୁଛି ଆଜିର ପିଠା। ଆଉ ବହୁତ ସଫ୍ଟ ସଫ୍ଟ ବି ଲାଗୁଛି, ଆଉ ବଢ଼ିଆ ଟେଷ୍ଟି ମଧ୍ୟ ଲାଗୁଛି। ମୁଁ କ'ଣ କହିଲ, ନଡ଼ିଆର ଖୋଳ ବି ପକାଇ ଦେଇଛି, ଦେଖିପାରୁଥିବେ। ସବୁଠୁ ଆଜିର ପିଠା ବେଶୀ ଭଲ ଲାଗୁଛି, ସଫ୍ଟ ବି ଲାଗୁଛି ଆଉ ଟେଷ୍ଟ ବି ଲାଗୁଛି। ମୋର ଡେକ୍ଚିରେ ଭାତ ଡାଲି ବସେଇ ଦେଇଛି। ରାତିରେ ହିଁ ଗ୍ୟାସ୍ ଅଣା ହେଲା, ଆଉ ବଢ଼ିଆ ପିଠା ମଧ୍ୟ କରାହେଇଥିଲା, ଦେଖେଇଲି ଆପଣଙ୍କ ଭିଡ଼ିଓରେ। ଆଉ ଏଠି ମୁଁ ଡାଲି ପାଇଁ ଭଣ୍ଡା ଆଉ ବାଇଗଣ ପକାଇ ଦେଇଛି, କେବଳ ଭଣ୍ଡା ହିଁ ବାଇଗଣ ପକାଇଛି। ଆଉ ଏବେ ଏଇଟା କାଟିବି। ଏଇଟା ଫୁଲକୋବି, ଗାଜର, ବିନ୍ସ, ଏତିକି ହେଲେ ରେଡ଼ି, ଓକେ। ତାପରେ ଟମାଟୋ ତ ପଡ଼ିବ, ଟମାଟର ଅଛି। ଆଉ ମଟର ଟିକେ ହେଇଥିଲେ ଭଲ ଲାଗିଥାନ୍ତା, କିନ୍ତୁ ମଟର ତ ନାହିଁ। ତ ଚାଲନ୍ତୁ, ଏଠି ମୁଁ ହଳଦୀ ପାଣି ରଖିଦେଇଛି, କାହିଁକିନା କୋବି ଟିକେ ସ୍ମେଲ୍ କରୁଛି, ମାନେ ଏମିତି ହେଇଗଲାଣି ନା, ତ ଟିକେ ସ୍ମେଲ୍ ସ୍ମେଲ୍ ହେଉଛି, ତେଣୁକରି ଏଇଟା ପକାଇଦେବା କୋବିରେ। ଆଉ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ମାନେ ବାସି ଭାତରେ, ଜାଣିନି କେମିତି ଟେଷ୍ଟ ହେବ। ଚାଲନ୍ତୁ ଖାଇବା, ଦେଖିବା ଟେଷ୍ଟ ହେବ ନା ନାହିଁ। ମୋତେ ଦେଖିକି ଗୋଟେ କେମିତି ଲାଗୁଛି, ଚାଲନ୍ତୁ ଟେଷ୍ଟ କରିବା। ଦେଖନ୍ତୁ, ମାନେ ହଳଦୀ ପକେଇନି, କିନ୍ତୁ ବିରିୟାନୀ ମସଲା ପକେଇଛି, ଆଉ ଗରମ ମସଲା ପକେଇଛି, ଆଉ ଗୋଟେ କ'ଣ ମସଲା ଗୋଟେ ପକେଇଛି, ଆଉ କିନ୍ତୁ ହଳଦୀ ଛାଡ଼ିକି। ହଁ, ମ୍ୟାଗି ମସଲା ନା କ'ଣ ଗୋଟେ ପକେଇଛି। ଚାଲନ୍ତୁ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ଯେତିକି ଭାବିନଥିଲି ତାଠୁ ଅଧିକ ଟେଷ୍ଟ, କିନ୍ତୁ ରାଗ ହେଉଛି, କାହିଁକିନା କଞ୍ଚା ଲଙ୍କା ପକାଇ ଦେଇଥିଲି 2ଟା ଖଣ୍ଡେ, ସେଥିପାଇଁ ରାଗ ହେଉଛି। ଓହୋ, ଟିକେ ରାଗଟା ଟିକେ ଗଡ଼ବଡ଼ କରିଦେଲା, ନହେଲେ ସବୁ ଠିକ୍ ଅଛି। ଆଉ ଭାବିନଥିଲି ମୁଁ ଏତେ ଟେଷ୍ଟ ହେବ ବୋଲି, କିନ୍ତୁ ବଢ଼ିଆ ଟେଷ୍ଟ। ଗରମ ଅଛି। ହଁ।
ବଢ଼ିଆ ଅଛି।